ପୁଅକୁ ସ୍କୁଲ ଛାଡୁଥିଲେ ସାବଧାନ ବାପା ମା, ଆସିଲା ନୂଆ ନିୟମ। ଏଥର ପୁଅ ସ୍କୁଲକୁ ଗାଡ଼ି ନେଇଗଲେ ବାପା ମା ଯିବେ ଜେଲ୍। ପୁଅକୁ ଗାଡ଼ି ନେବା ପଡ଼ିବ ମହଙ୍ଗା, ଦିଆଗଲା ଚେତାବନୀ। ବଡ଼ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୁଅ ଝିଅଙ୍କୁ ସ୍କୁଲ ପଠାଉଥିବା ଅଭିଭାବକ ବା ବାପା ମାଆମାନେ ଏବେ ସାବଧାନ ହୋଇଯାଆନ୍ତୁ। ରାଜ୍ୟରେ ଦୁର୍ଘଟଣା ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବାର ଖବର ସାମ୍ନାକୁ ମଧ୍ୟ ଆସୁଛି। ଅନେକ ସମୟରେ ସ୍କୁଲକୁ ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏବେ ସଚେତନ କରାଯାଉଛି, ଆଗକୁ ଖୁବ୍ ଶୀଘ୍ର ସ୍କୁଲଗୁଡ଼ିକୁ ତାଗିଦ କରାଯିବ। ବିଭାଗୀୟ ଅଧିକାରୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ। ଛାତ୍ରଛାତ୍ରୀ ଗାଡ଼ି ନେଇ ଆସିବା ଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି, ତେଣୁ ସ୍କୁଲଗୁଡ଼ିକୁ ତାଗିଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ ଜୁଲାଇ ଶେଷରେ ଏସ୍ଟିଏ ପକ୍ଷରୁ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ କାର୍ଯ୍ୟକ୍ରମ ହୋଇଥିଲା। ଚେକିଂ ଜୋରଦାର ହୋଇଥିବା ବେଳେ 2 ଦିନରେ 334 ନାବାଳକ ଧରା ହୋଇଛନ୍ତି। 83,50,000 ଟଙ୍କା ଚାଲାଣ କଟିଲା। 138ଟି ଗାଡ଼ି ଜବତ ହୋଇଥିବା ବେଳେ କଟକରେ ସର୍ବାଧିକ 27 ନାବାଳକ ଧରାପଡ଼ିଛନ୍ତି। ଏବେ ଖାରଜ ହେବ ଜବତ ହୋଇଥିବା ଗାଡ଼ିର ପଞ୍ଜୀକରଣ। ବିଶେଷ କରି ନାବାଳକଙ୍କ ଗାଡ଼ି ଡ୍ରାଇଭ୍ ରୋକିବାକୁ ଚେକିଂ କରାଯାଇଥିଲା। ନିୟମ ଅନୁସାରେ ଯଦି ନାବାଳକ ଗାଡ଼ି ଜବତ ହୁଏ, ତେବେ ଅଭିଭାବକଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବାର ସୂଚନା ରହିଥିଲା। ଆଉ ଏବେ ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। Bureau report, MTC news.